ଏମାନେ ସୀମାରେ ନାହାନ୍ତି, କିନ୍ତୁ ମେଡିକାଲରେ ସାଜିଛନ୍ତି ଜନତାଙ୍କ ତ୍ରାଣକର୍ତ୍ତା। ଏମାନଙ୍କ ହାତରେ ବନ୍ଧୁକ ନାହିଁ, ଅଛି ରୋଗକୁ ମାତ୍ ଦେବାର ଅସ୍ତ୍ର। ଶରୀରରେ ସାମରିକ ପୋଷାକ ନାହିଁ ସତ, କିନ୍ତୁ ଭୂତାଣୁଠୁ ବର୍ତ୍ତିବାର କବଚ ପିନ୍ଧିଛନ୍ତି ଆପାଦମସ୍ତକ। କରୋନାର କରାଳ ଛାୟା ସମୟରେ ଏମାନେ ହେଉଛନ୍ତି ଜଣେ ଜଣେ କୋଭିଡ ଯୋଦ୍ଧା। ଏ ହେଉଛନ୍ତି ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସ। ସଂକଳ୍ପ କରିଛନ୍ତି ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ। ସେଥିପାଇଁ ତ ପାଦରୁ ମୁଣ୍ଡ ଯାଏଁ ପିନ୍ଧିଛନ୍ତି ପିପିଇ କିଟ୍। କାରଣ ରୋଗୀ ସେବା ସମୟରେ ଶରୀରର କୌଣସି ବାଟ ଦେଇ ଯେପରି କରୋନା ଭୂତାଣୁ ପ୍ରବେଶ ନ କରେ। ପିପିଇ କିଟ୍ ପିନ୍ଧିବା ପରେ ଶରୀରରେ ଅସହ୍ୟ ଗରମ ହୁଏ, ଝାଳନାଳ ହେବାକୁ ବି ପଡ଼େ। ଏହି ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ଜାରି ରଖନ୍ତି ରୋଗୀ ସେବା। କେବଳ ନର୍ସ ନୁହେଁ, ଡାକ୍ତରଙ୍କ କ୍ଷେତ୍ରରେ ବି ସମାନ ଅବସ୍ଥା। ଜେନେରାଲ ବେଡ୍ରୁ ଆଇସିୟୁ ଯାଏ ପରକୁ ଆପଣାର ଭାବିବା ଭିତରେ ନିଜ କଥା ଭୁଲି ଯିବାକୁ ହୁଏ ଏହି କରୋନା ଯୋଦ୍ଧାମାନଙ୍କୁ।
ଘରକୁ ଯାଏନି, ମୁଁ ହଷ୍ଟେଲରେ ରୁହେ। ଭିଡ଼ିଓ କଲ୍ କରି ଛୁଆଙ୍କୁ କେତେବେଳେ ଟିକେ ଦେଖିବାକୁ ଇଚ୍ଛା ହେଲେ, ଟାଇମ୍ ହେଲେ ଦେଖିଯାଏ। କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ଫ୍ଲୋ ରେଟ୍ଟା ଅଧିକା ଅଛି, ଯେ କି ଆମକୁ ଟାଇମ୍ ନାହିଁ ଛୁଆଙ୍କ ସହିତ ଟାଇମ୍ ସେୟାର କରିବାକୁ। ଯେତେବେଳେ ଟିକେ ଫ୍ରି ପାଇବି, ଆଇଦର ରାତି 2ଟା ହଉ 3ଟା ହଉ, ମୁଁ ଛୁଆଙ୍କ ସହିତ ଟିକେ ସେୟାର କରେ।
ଘରକୁ ଗଲେ ଆମେ ଏଇଠି ଆମେ ଗାଧେଇକି ଯାଉ, ସେଇଠି ପୁଣି ଆଉଥରେ ଆମେ ଡ୍ରେସ୍ ଚେଞ୍ଜ କରି ପୁଣି ଆମକୁ ଗାଧେଇବାକୁ ପଡ଼େ। କେତେ ଦିନ ଆମେ ରହିପାରିବା ଏମିତି? ଆମେ ଏବେ ଫାର୍ଷ୍ଟ ୱେଭ୍ରେ ଆସିଥିଲା, ସେକେଣ୍ଡ ୱେଭ୍ରେ ଆସିଥିଲା। ତେଣୁ ଅଲରେଡ଼ି ମୋର ୱାଇଫ୍ ବି ଡକ୍ଟର, ତେଣୁ ସେ ବୁଝନ୍ତି କି ପରିସ୍ଥିତି କ'ଣ ଅଛି, ଏଇଟା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କେମିତି ଆମର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ସେଇଟା ସବୁ ନେଇକରି ଆମକୁ ଆଗକୁ ବଢ଼ିବାକୁ ପଡ଼େ, ସବୁ ବାଲାନ୍ସ କରିକି ଚାଲିବାକୁ ପଡ଼େ।
କେବଳ ଏହି ଜଣେ ଦୁଇ ଜଣ ନୁହନ୍ତି, ରାଜ୍ୟରେ ଥିବା 77ଟି କୋଭିଡ ହସ୍ପିଟାଲରେ ଏଭଳି ରୋଗୀ ସେବାରେ ନିୟୋଜିତ ହଜାର ହଜାର ଡାକ୍ତର ଏବଂ ନର୍ସ। ରାଜ୍ୟରେ 10,000ରୁ ଅଧିକ ବେଡ୍ ଥିବାବେଳେ 3100ରୁ ଅଧିକ ଆଇସିୟୁ ବେଡ୍ ରହିଛି। ତା ମଧ୍ୟରୁ ଅଧିକାଂଶ ବେଡ୍ରେ ଚିକିତ୍ସାଧୀନ ରୋଗୀ। ଆଉ ସେହି ରୋଗୀଙ୍କୁ ଅନବରତ ସେବା ଯୋଗାଇ ଚାଲିଛନ୍ତି ଏହି ଡାକ୍ତର ଏବଂ ନର୍ସମାନେ, ଯାହାଙ୍କର ନା ଡ୍ୟୁଟିର ସମୟସୀମା ଅଛି ନା ବିଶ୍ରାମ ନେବାକୁ ଫୁର୍ସତ ମିଳୁଛି। କାରଣ ରାଜ୍ୟରେ ପ୍ରତିଦିନ ହଜାର ହଜାର ରୋଗୀ ଭର୍ତ୍ତି ହେଉଛନ୍ତି ମେଡିକାଲରେ। ତାହାରି ଭିତରେ ଶାରୀରିକ ଏବଂ ମାନସିକ ଚାପରେ ରହି ବର୍ତ୍ତମାନର ଖରା ଏବଂ ଗରମରେ ଏଭଳି ପିପିଇ କିଟ୍ ପିନ୍ଧି ସେବା ଯୋଗାଉଛନ୍ତି ରାତିଦିନ। ତେଣୁ ଆମେ ଯଦି ସଚେତନ ହେବା ଏବଂ ସତର୍କ ରହିବା, ତେବେ ସଂକ୍ରମଣକୁ ରୋକିବା ସହ ଡାକ୍ତର ନର୍ସଙ୍କ ଉପରେ ଚାପ କମାଇ ପାରିବା ବୋଲି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟ ଶାସନ ସଚିବ।
ସରକାରଙ୍କର ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ତାକୁ ସମସ୍ତେ ଅକ୍ଷର ଅକ୍ଷର ପାଳନ କରିବେ, ଯାହାଦ୍ୱାରା କି ଆମେ ହସ୍ପିଟାଲ ଯେଉଁ ସଂଖ୍ୟାରେ ବର୍ତ୍ତମାନ ରୋଗୀ ଯାଉଛନ୍ତି ତାକୁ ସବଷ୍ଟାନ୍ସିଆଲି କମେଇ ଦେଇପାରିବା, ଯାହାଦ୍ୱାରା କି ଆମର ହସ୍ପିଟାଲରେ ଯେଉଁ ଡକ୍ଟର ଷ୍ଟାଫ୍ ଏମାନେ କାମ କରୁଛନ୍ତି ସେମାନଙ୍କ ଉପରେ ବିଶେଷ ଚାପ ପଡ଼ିବନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ କାଇଣ୍ଡଲି ଭାବି ଦେଖନ୍ତୁ, ଯେଉଁମାନେ ଖରାଦିନେ ଏତେ ଗରମରେ ପିପିଇ କିଟ୍ ପିନ୍ଧିକି କେତେ ଘଣ୍ଟା ତା ଭିତରେ କାମ କରୁଛନ୍ତି।
ଡାକ୍ତର ହୁଅନ୍ତୁ କିମ୍ବା ନର୍ସ, ସେମାନେ ବି ମଣିଷ। ତେଣୁ ଆମକୁ ଯିଏ ଯୋଦ୍ଧା ସାଜି ସୁରକ୍ଷା ଦେଉଛନ୍ତି ଅନବରତ, ସେମାନଙ୍କ ସୁରକ୍ଷାରେ ଆମକୁ ବି ଭାଗିଦାରୀ ହେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।